Everyone, welcome back to my another mini vlog. ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂରୁ। ଆମର ଆଜି ଗୋଟେ ଜୁଏଲାରୀ ବ୍ରାଣ୍ଡର ସୁଟ୍ ଥିଲା, ସେଠିକି ଆମେ ଦୁଇ ଜଣ ଯାକ ଯାଇଥିଲୁ। ତା ସହିତ ଆଜି ଆମର ଗୋଟେ ଡିନର ଡେଟ୍ ବି ଥିଲା, ତ ଆମେ ଯାଇଥିଲୁ ଲାଇଫ୍ ହୋଟେଲ ସେଠି ଖାଇବା ପାଇଁ। ବାହାରେ ତ ଏମିତି ପ୍ରାୟ ଟାଇମ୍ ଖିଆଯାଏ, କିନ୍ତୁ ଆଜି ଗୋଟେ କହିପାରିବି ଆମେ ପ୍ରପର ଡିନର ଡେଟ୍ରେ ଯାଇଥିଲୁ। ବହୁତ ବଢ଼ିଆ ଲାଗିଲା ଦୁଇ ଜଣଙ୍କୁ ଆମକୁ। ସେଠୁ ଫେରିଲା ପରେ ମୁଁ ଘରେ ଆସିକି ଏଠି ଭାତ ବସାଉଥିଲି, ଯୋଉଟାକି ପଖାଳ ବନେଇବି ବୋଲି। ଯେତେବେଳେ ବି ମୁଁ ରାଇସ୍ ବନାଏ ନା, ତାର ୱାଟରଟା ମୁଁ କେବେ ବି ୱେଷ୍ଟ କରେନି। ତାକୁ ଗୋଟେ ସ୍ପ୍ରେ ବୋଟଲରେ ରଖିଦିଏ ଆଉ ସେଇଟାକୁ ମୁଁ ମୋ ସ୍କିନ୍ କେୟାରରେ ୟୁଜ୍ କରେ। ଆପଣମାନେ ବି ଜାଣିଥିବେ କି ରାଇସ୍ ୱାଟର ଆମ ଫେସ୍ ପାଇଁ କେତେ ଭଲ, କିନ୍ତୁ ତାକୁ ବନେଇବାକୁ ହେଲେ ଗୋଟେ ଦିନ ରାତିରେ ତାକୁ ବତୁରାଇବାକୁ ପଡ଼ିବ। ତାପରେ କିଚେନ୍ ବି ବହୁତ ମେସି ହୁଏ। ସେଥିପାଇଁ ମୁଁ ତାର ଗୋଟେ ସଲ୍ୟୁସନ୍ ଖୋଜୁଥିଲି ଆଉ ବହୁତ ଜଣ ୟୁଜ୍ କରିବାର ଦେଖିଲା ପରେ ମୁଁ ଅର୍ଡର କରିଥିଲି ଡର୍ମ ଡକ୍ର 2% kojic acid night cream। ଏଥିରେ ଅଛି 3X brightening power, kojic acid, alpha arbutin, ତା ସହିତ niacinamide, also power of 10x rice water। ଏଇଟା ଡାର୍କ ସ୍ପଟ୍ ଆଣ୍ଡ ପିଗମେଣ୍ଟେସନ୍ କମାଇବାରେ ହେଲ୍ପ କରେ। ସେଫ୍ ଫର୍ ଡେଲି ୟୁଜ୍, ଆପଣ ପ୍ରତ୍ୟେକ ଦିନ ୟୁଜ୍ କରିପାରିବେ। Suitable for all skin type. So no mixing, no mess, just apply and sleep. 2 ୱିକ୍ସରେ ଆପଣଙ୍କୁ ରେଜଲ୍ଟ ବି ଦେଖିବାକୁ ମିଳିଯିବ। ମୁଁ ଏଠି ବିଫୋର୍ ଆଣ୍ଡ ଆଫ୍ଟର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇ ଦେଉଛି। ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଥିଲେ ମୁଁ ତ କହିବି ଡେଫିନେଟଲି ୟୁଜ୍ this. Show ତଳେ ମୁଁ ଏଠି କ୍ୟୁଆର୍ କୋଡ୍ ଦେଇଦେଇଛି, ଆପଣ ସେଠୁ ଯାଇକି ପରଚେସ୍ କରିପାରିବେ। ନହେଲେ ଏଇଟା ପର୍ପଲ୍ ଆପ୍ରେ ଆଭେଲେବଲ୍ ରହୁଛି, ଆପଣ ସେଠୁ ବି ଯାଇକି ପରଚେସ୍ କରିପାରିବେ। ତାପରେ ଆମେ ଗୋଟେ ପ୍ଲାଣ୍ଟ ଷ୍ଟାଣ୍ଡ ଅର୍ଡର କରିଥିଲୁ। ଦୁଇ ଜଣ ଯାକ ମିଶିକି ସେଥିରେ ଗଛ ସଜାଡ଼ୁଥିଲୁ। ଏସବୁ ଯାହା ବି ଗଛ ଦେଖୁଛନ୍ତି, ସବୁ ଯାକ ଓରିଜିନାଲ ଗଛ। ଆମେ ଦୁଇ ଜଣ ଯାକ ବାଛିକି ହିଁ ଆଣିଛୁ। କୋଉଠି ରଖିବୁ ଡିସାଇଡ୍ କରିପାରୁନଥିଲୁ। ତାପରେ ଯେଉଁ ରୁମ୍ରେ ମୁଁ ସୁଟ୍ କରେ ଷ୍ଟୁଡ଼ିଓରେ, ସେଇଠି ଗୋଟେ କର୍ଣ୍ଣରରେ ଆମେ ରଖିଲୁ ମିରର ସାଇଡ଼୍ରେ। ବହୁତ ବଢ଼ିଆ ଦେଖାଯାଉଛି। ଓରିଜିନାଲ ଗଛ ଆକ୍ଚୁଆଲି ସତରେ ଦେଖିବାକୁ ବହୁତ ସୁନ୍ଦର ଲାଗେ। ସୋ ଚାଲିଲି ମୁଁ ଏବେ ଶୋଇବାକୁ। ଏଇଟା ଥିଲା ମୋର ଆଜିର mini vlog. Thank you for watching, bye.